ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 6:45 ଆଉ 6:45 ବେଳକୁ ଖରା କେତେ ପଳେଇ ଆସିଲାଣି ଦେଖନ୍ତୁ। କାଲି ତ 43 ଡିଗ୍ରୀ ଥିଲା, ତ ଆଜି ଜଣା ନାହିଁ କେତେ ହେବ ଟେମ୍ପରେଚର୍। ଆଉ ଏଇଠି ମୋର ଚା ବସିଛି, ବ୍ରେକଫାଷ୍ଟ ବି ମୋର ବନା ସରିଲାଣି। ବ୍ରେକଫାଷ୍ଟ ଏବେ ଟିକେ ଯିବା ସ୍ୱସ୍ତିକ ପାଇଁ ପାଣି ନେଇକି। ଏବେ ଟିକେ ମୁଁ ସ୍ୱସ୍ତିକ ପାଇଁ ପାଣି ନେଇକି ଯାଉଛି। ସାର୍ ଆସିକି ଏଇ ରୁମ୍ରେ ଶୋଇପଡ଼ୁଛନ୍ତି। ସାର୍ଙ୍କୁ ରାତି 12ଟା ପର୍ଯ୍ୟନ୍ତ ନିଦ ହେଉନି କି ସକାଳେ ତାଙ୍କ ନିଦ ଭାଙ୍ଗୁନି। ତେଣୁ ସେ ସବୁଦିନ ଉଠିକି ଆସି ତା ରୁମ୍ରେ ଟିକେ ନ ଶୋଇଲେ ତାର ବି ତାକୁ ବି ମାନେ ଭଲ ଲାଗେନି। ଏଇଠି ଦେଖନ୍ତୁ, ନିଦରେ ଅଛି, ଚିଡ଼ଚିଡ଼ି ହେଉଛି। ଆଉ ଏଇଠି ମୋର ଆଜି ବ୍ରେକଫାଷ୍ଟ ହେଲା ସିମେଇ ଉପମା। ସବୁ ପ୍ରକାର ଭେଜିଟେବୁଲ୍ ମିଶେଇକି ମୁଁ ଉପମା କରିଛି। ଜଣା ନାହିଁ ସ୍ୱସ୍ତି ଖାଇବ କି ନାହିଁ, କାହିଁକିନା ତାକୁ କେବଳ ସିମେଇ ଉପମା ପସନ୍ଦ। ସିଏ ମାନେ ଏଇ ଉପମା କିମ୍ବା ଦଲିଆ ଉପମା ଏଗୁଡ଼ା କିଛି ଖାଉନି। ତ ଆଜି ଲଞ୍ଚରେ ମୋର ଗୋଟା ପୋଟଳ ଆଳୁ ମାନେ ତରକାରୀ କରିଛି ମୁଁ। ଆଜି ତ ମାନେ କିଛି ନଥିଲା ମସଲା କରିବାର, କିନ୍ତୁ ଗୋଟେ ଇଚ୍ଛା ହେଲା ଟିକେ ଗୋଟା ପୋଟଳ ଟିକେ ନଡ଼ିଆ ରସ ଦେଇ କରିବା ପାଇଁ, ତ ସେଥିପାଇଁ ଟିକେ ଟ୍ରାଏ କରିଦେଲି। ତ ଏଇଠି ଦେଖନ୍ତୁ, ମୋ ପାଇଁ ଗିଫ୍ଟ ଆସିଛି ମୋର, ମାନେ ହଜବେଣ୍ଡ ଗିଫ୍ଟ ଆଣିଛନ୍ତି ମୋ ପାଇଁ। ତ ଏଥିରେ ଦେଖନ୍ତୁ, ଦୁଇଟା ଡବା ଅଛି ଆଉ ଆଣିଛନ୍ତି ଦୋସା ଆଣିଛନ୍ତି, ତା ସହିତ କ'ଣ ନାଲି ଧଳା ସବୁ ଚଟଣି ସମ୍ବର ଏଗୁଡ଼ା ଦେଇଛି। ତ ମୁଁ ଦୋସା ଖାଇବାକୁ ବିଲକୁଲ ଭଲ ପାଏନି, ତ ମୋତେ ପସନ୍ଦ ନୁହଁ। ସେଥିପାଇଁ ମୋର ଫେଭରେଟ୍ ହେଲା ଗୁପଚୁପ୍, ଯେଉଁଟାକି ଆମ ଘରେ କେହି ଖାଆନ୍ତିନି। ତ ମୋର ପ୍ଲେଟ୍ଟା ସଜାଡ଼ି ଦେଲି ଆଉ ମୁଁ ଚାଲିଲି ମୋର ଗୁପଚୁପ୍ ଖାଇବା ପାଇଁ। ମୋତେ ଲାଗୁଛି ଆଜି ଡିନରରେ ଆଉ କିଛି ବନେଇବିନି ବୋଧେ, ଦେଖାଯାଉ କ'ଣ ହେଉଛି। ଏଇଠି ମାମା ସନ୍ଧ୍ୟା ବି ଦେଇ ସାରିଲେଣି। ଆଉ ମାମାଙ୍କର ବି ତ ଆଜି ଯୋଗ କ୍ଲାସ୍ ନାହିଁ, ତେଣୁ ମାମା ସନ୍ଧ୍ୟା ଦେଇ ତାଙ୍କର ଭାଗବତ ପଢ଼ୁଛନ୍ତି। ଆଉ ଡିନରରେ ଆଉ ମୁଁ କିଛି ବନେଇଲିନି, ଖାଲି ସିମେଇ ବନେଇଦେଲି, ରୁଟି କରିଦେଲି ଆଉ ସକାଳର ପୋଟଳ ତରକାରୀ ଅଛି, ଆଉ କିଛି ବନେଇଲିନି। କାହାକୁ ବି ଖାଇବାକୁ ଇଚ୍ଛା ନାହିଁ, କାରଣ ସମସ୍ତେ ଖାଇଛନ୍ତି, ତ ସେଥିପାଇଁ କାହାକୁ ଖାଇବାକୁ ଇଚ୍ଛା ନାହିଁ। ଆକ୍ଚୁଆଲି ମାନେ ମୋର ମାନେ ବ୍ଲଗ୍ ବନେଇବା ଯେତିକି ଇଣ୍ଟରେଷ୍ଟ ନୁହଁ, ମୋ ପୁଅର କିନ୍ତୁ ରାତିରେ ଶୋଇଲା ବେଳେ ତାର ବ୍ଲଗ୍ ବନେଇବା ମାନେ ନିହାତି ଇଏ। ତ ସେ ସବୁବେଳେ ଆସିଲା ପରେ, ମାମା ଆମେ ବ୍ଲଗ୍ ବନେଇବା ତାପରେ ଶୋଇବା ନା। ମୋର କହିବାଟା ତାକୁ ବହୁତ ପସନ୍ଦ। ତେଣୁ ମୋର ଭିଡ଼ିଓ କିଏ ପସନ୍ଦ କରନ୍ତୁ ନ କରନ୍ତୁ, କିନ୍ତୁ ମୋ ପୁଅ ବହୁତ ପସନ୍ଦ କରେ। ତ ମୋତେ ଦିନସାରା ଭିତରେ ବି ମୋତେ ଟାଇମ୍ ହିଁ ହେଉନି ଆକ୍ଚୁଆଲି ମାନେ ଭିଡ଼ିଓ ବନେଇବା ପାଇଁ। ସେ ଫୁଡ଼୍ର ବି ହେଉ କି କିଛିର ବି ଭିଡ଼ିଓ ସବୁ ସ୍କିପ୍ ହେଇଯାଉଛି, କାହିଁକିନା ସବୁବେଳେ ତ ମୁଁ ଆଉ ଫୋନ୍ ଧରିକି ବୁଲି ପାରିବିନି। ଯେଉଁମାନେ ଆକ୍ଚୁଆଲି ବ୍ଲଗର୍, ସେମାନେ ପ୍ରତିଟି ମୋମେଣ୍ଟକୁ କ୍ୟାଚ୍ କରନ୍ତି ଆଉ ସେମାନେ ପ୍ରତିଟି ମୋମେଣ୍ଟକୁ କ୍ୟାପଚର୍ କରନ୍ତି। କିନ୍ତୁ ମୋ ପକ୍ଷେ ସେଇଟା ବିଲକୁଲ ସମ୍ଭବ ନୁହେଁ, କାହିଁକିନା ମୁଁ ଗୋଟେ ଜାଗାରେ, ମୋ ଫୋନ୍ ଗୋଟେ ଜାଗାରେ ଥିବ। ମୁଁ କିଛି କାମ କଲାବେଳକୁ, କିଛି ଆକ୍ଟିଭିଟି କଲାବେଳକୁ ତ ମୁଁ କରିପାରେନି। ତ ମୁଁ ନିହାତି ଭାବେ ଟ୍ରାଏ କରିବି ଆପଣମାନଙ୍କୁ କିଛି ମାନେ ଭଲ ଭିଡ଼ିଓ ମାନେ ଦେଖିବା ପାଇଁ, ଯେମିତି କ୍ରାଫ୍ଟ ହଉ, ଆର୍ଟର ହଉ, ନିହାତି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ମୁଁ ମାନେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।